ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଝଡ଼ ବାତ୍ୟା ଭଳିଆ ଭାଇ ଯେଉଁ ଭେରାଇଟିର ଆଜି ମେଘ ପବନ ହେଉଛି, କହିବା କଥା ନାହିଁ ହେଲା। ତ ଭାଇ, ଏ ଝଡ଼ ଏମିତି ମେଘ ପବନରେ ବି ମୁଁ ଆଜି ଆସିଛି ଫିଷ୍ଟ କରିବା ପାଇଁ ହେଲା। ତ କେଉଁଠି ଆପଣ ଦେଖିକି ଜାଣିପାରୁଥିବେ, ଏରିଆ ଦେଖିକି ଜାଣିପାରୁନାହାନ୍ତି? ତ ମୁଁ ଦେଖାଉଛି ଗୋଟେ ଥର, ଦେଖ, ଏ ଏରିଆ ଦେଖିକି ଜାଣ। ଆମର ଆକୁ ଦେଖ, ଗୋବିନ୍ଦକୁ। ଭାଇ, ଆକ୍ଚୁଆଲି ମୁଁ ଏବେ ଅଛି କୁକୁଡ଼ା ଫାର୍ମରେ ହେଲା। ଏଇଟା ଏସିର କୁକୁଡ଼ା ଫାର୍ମଟା। ତ ଭାଇ, ଏବେ ମୁଁ କୁକୁଡ଼ା ଫାର୍ମ ଭିତରେ ଅଛି। ଆଉ ଭାଇ, ଯେଉଁ ଭେରାଇଟିର ମେଘ ପବନ ଆଜି ହେଉଛି ନା, ତ ଭାଇ କହିବାକୁ ନାହିଁ। ତ ଏ ମେଘ ପବନରେ ଭାଇ, ମୁଁ ତ ଯେତେବେଳେ ମୋ ପାଖକୁ ଫୋନ୍ କରିଥିଲେ ଆକାଶ ହେରିକା, ସେ ମୁମେଣ୍ଟରେ ମେଘ ପବନ କିଛି ହେଇନଥିଲା କି ସେମିତି କିଛି ସିଚୁଏସନ୍ ବି ନଥିଲା। ତ ରିସେଣ୍ଟଲି ସେ ମୋତେ ଯେତେବେଳେ ନେବାକୁ ଆସିଲା, ଏଠି ଫିଷ୍ଟ ବଗେରା ଆଜି ହେଉଛି ନା, ତ ସେ ଯେତେବେଳେ ମୋତେ ନେବାକୁ ଆସିଲା, ସେତେବେଳେ ଏତେ ଭେରାଇଟିର ଭାଇ ମେଘ ପବନ ଆସିଲା ଯେ ଭାଇ ପୁରା ଏମିତି ମୁଁ ଏବେ ଆସିଲା ପୁରା ଡରିଗଲି ଭାଇ, ସେ ଗଛ ଫଛ ଯଦି ଭାଙ୍ଗି ଯଦି ପଡ଼ିଯିବ ବୋଇଲେ ହଇରାଣ। ତ ଦେଖିବାକୁ ଦିଅ, କେତେ ସାରା ଖଇ ପଡ଼ିକିରି ଅଛି ହେଲା। ଏଇଟା କୁକୁଡ଼ା ଫାର୍ମଟା। ଏ ଫାର୍ମ ଭିତରେ ଆଜି ପାର୍ଟି ହେଉଛି। ଆଉ ରାତିରେ ମୁଁ ତ ଅଲରେଡ଼ି ଖାଇସାରିଲିଣି। ତ ଭାଇ, ଏସିର ପୁରା କୁକୁଡ଼ା ଫାର୍ମ। ଆମର ଗୋଇନ୍ଦା ଏଠି ଲାଇଟ୍ ଦେଖେଇ ଦେଖେଇ ମୁଁ ଭିଡ଼ିଓ ସୁଟ୍ କରୁଛି, ହେଲେ ମୋତେ ଟିକେ ହେଲ୍ପ କରୁଛି। ତ ଚାଲ, ସେଠି ଦେଖ କେତେ ବଡ଼। ଭାଇ, ଯଦି ଲାଇଟ୍ ଥାଇତା ତାହେଲେ ମୁଁ ଆପଣମାନଙ୍କୁ ପୁରା ଦେଖେଇ ଦେଇତି। ହଉ, ଯଦି ଲାଇଟ୍ ଆସିଗଲେ ମୁଁ ପୁରା କୁକୁଡ଼ା ଫାର୍ମଟା ଆପଣମାନଙ୍କୁ ଦେଖେଇ। କୁକୁଡ଼ା ତ ଏବେ ନାହିଁ ହେଲା, ଏବେ ନୂଆଗିରି ଏବେ ବେଲେ କେଜାଣି ଥିଲା, ଆଗରୁ ଥିଲା ନା ନାହିଁ ମୁଁ ଜାଣିନି, କିନ୍ତୁ ଆଗରୁ ଥିଲା କୁକୁଡ଼ା। ଏବେ ଉଠି ଯାଇଛି କିରେ? କୁକୁଡ଼ା ଏବେ ଉଠିଛି ନାଇଁ? ତ ସାଙ୍ଗମାନେ, ଆଗରୁ ତ ଥିଲା ବେଲେ ସେତେବେଳେ ଏସି କୁକୁଡ଼ା ଫାର୍ମ ହେଇନଥିଲା, ଏବେ ଏସିର କରାହେଇଛି କୁକୁଡ଼ା ଫାର୍ମ। ତ ଏବେ ସବୁ ଏବେ ଖଇ ଖଇ ପକେଇକିରି ଏବେ ପୁରା ନୂଆ ନୂଆରେ କରାହେଇଛି ଏସିର କୁକୁଡ଼ା ଫାର୍ମ। ଆଜି ଫିଷ୍ଟଟା ହେଉଛି ହେଲା, ପାର୍ଟିଟା ହେଉଛି, ନାଇଟ୍ ପାର୍ଟି। ତ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଭାଇ, ପ୍ରଥମ ମୁଁ ଆପଣଙ୍କୁ ମେଘ ପବନଟା ଟିକେ ଦେଖେଇ ଦେଉଛି। ଦେଖିବା ଗୋବିନ୍ଦା, ଟିଣ ସାଉଣ୍ଡ ଶୁଣା ହେଉଛି ପବନର। ଏଠି ଆମର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ତ ଭାଇ ଦେଖ ଭାଇ, କେମିତି ମେଘ ପବନ ହଉଛି ଦେଖ। ଭାଇ, କିଏ ଅଛି ସରକାର? ଆଉ ଗାଡ଼ିରେ କିଏ ଅଛି ଭାଇ? ଯୋଉ ଭେରାଇଟିର ମେଘ ପବନ ହଉଛି ଦେଖ। ଭାଇ, ସାଉଣ୍ଡ ଶୁଣ। ହଉଠି ସନ୍ତ ତ ତା ଗୋବିନ୍ଦ ଆଉ ଦିଟା ଲାଇଟ୍ ଦେଇଛି ଆଉ। ହେଁ? ଓହୋ, ଏଇଟା କିଏ ଅଛି କି? ଓ, ଯୋଉ ସେମାନେ କରିଥିଲେ କି ରେ? ତ ଭାଇ, ଅଲରେଡ଼ି ଏଠି ଗୋଟେ ଫିଷ୍ଟ ସରିଗଲାଣି, ଏବେ ସେକେଣ୍ଡ ଫିଷ୍ଟ ଆମେ ଆରମ୍ଭ କରୁଛୁ। ତ ସବୁ କାଟିକି ରଖା ହେଇଛି, ପେପ୍ସିକମ୍, ପିଆଜ। ଆଉ ଏଇଟାରେ କିଏ ଅଛି ସରକାର? ଆଉ ମଛଲି। ବ୍ଲଗ ବନଉଛି ପରା। କେମିତି ଗର୍ଜନ କରୁଛି ପବନ ଦେଖ ଭାଇ, କେମିତି ବିଜୁଳି ଘଡ଼ଘଡ଼ି ମାରୁଛି। ଆରେ ଭାଇ, ଭାଇ, ଖାଲି ପବନର ଗର୍ଜନ ଶୁଣ। ଓ ମା ରେ ଭାଇ, ଏତେ ଦିନ ହେଲା ଭାଇ ବର୍ଷା ହଉନଥିଲା, ଆଜି ଭାଇ ପୁରା ରାଜି ବର୍ଷୁଛି, ପୁରା ଦିଲ ଖୁସି। ବର୍ଷୁ ଟିକେ ବର୍ଷୁ ଭାଇ, ବନ୍ଧ ମାନେ ପାଣି ପାଣି ସବୁ ଶୁଖିଗଲାଣି। ତ ଭାଇ ଟିକେ ବର୍ଷୁ। କେତେ ଦିନ ହେଲା ଭାଇ ବେଙ୍ଗ ମାନେ ସବୁ ବୋବଉଛନ୍ତି ବର୍ଷା ହଉ ବର୍ଷା ହଉ ବୋଲି। ଭାଇ, ବର୍ଷା ହଉନଥିଲା, ପ୍ରବଳ ମାତ୍ରାରେ ଖରା ହଉଥିଲା, କିନ୍ତୁ ଆଜି ବର୍ଷା ହଉଛି ଆଉ ରାଝିକିରି ହଉଛି, ଆଉ ସେ ମାତ୍ରାରେ ପବନ ବି ହଉଛି ଆଉ ବିଜୁଳି ଘଡ଼ଘଡ଼ି ବି ମାରୁଛି। ଭାଇ, ଖାଲି ଦେଖ ସାଙ୍ଗମାନେ, ଏଠି ପିଆଜ କାଟିକି ରଖା ହେଇଛି, ଆଉ ଏଠି ଆହୁରି ପେପ୍ସିକମ୍ ବି କଟା ଚାଲିଛି, ଆଉ ସେପଟେ ମାଛ ଏବେ ଭଜା ହବ। ତ ଭାଇ ଲାଗିଛନ୍ତି ମାଛ ଭାଜିବାରେ, ଆଉ ଏଇପଟେ ଲାଗିଛି ଛତୁ। ଛତୁ ଏବେ ବସା ହେଇଛି। କାଢ଼ି ପାରୁ? ହେଁ, କାଢ଼ି ପାରୁ କିରେ? ଏ କାଟିଦି ଭାଇ। ଭାଇ, ଛତୁର କେତେ ନା ଆଲୁ ଆଲୁ ଉଠଉନି, ପପୁନା ହେଲେ ଉଠଉନି କାହିଁ, ଖାଲି ପାଣି ଆଗା। ତ ଭାଇ, ପବନ ତ ବର୍ଷା ଘଡ଼ଘଡ଼ି ପୁରା ଜୋରସେ ହଉଛି। ହଁ ରେ, ସେଇଟା ଡର ଲାଗୁଛି ଭାଇ, କୋଉଠି ଗଛ ଫଛ ଯଦି ପଡ଼ିଯିଗଲେ। ହଁ, ଆଉ ସେଠି ଏବେ ମାଛ ଆମର ଏବେ ଭଜା ଷ୍ଟାର୍ଟ ହେଇଗଲା। ତ ଏମିତି ଧୀରେ ଧୀରେ ଚାଲିବ, ଲାଇଟ୍ ତ ନାହିଁ। ବର୍ତ୍ତମାନ ସାଙ୍ଗମାନେ, ଆମର ଛତୁକୁ ତ ଭାଜି କାଢ଼ା ହେଇଯାଇଛି।
ଆଉ ଏଠି ଆମର ଗୋଇନ୍ଦା ମାଛ ଖାଉଛି ଦେଖ। ଆଉ ଏଇଟା କିଏ ଥମ୍ସଅପ୍ ତତେ କିଏ ଦେଲା ଥମ୍ସଅପ୍?
ଅଙ୍କଲ ଦେଲେ।
ଆଉ ଖଇରା ଆଗା ଶୋଇପଡ଼େ। କି
ଗେଞ୍ଜି ହେଇଯିବ।
କଣ ହେଇଯିବ?
ଗେଞ୍ଜି ହେଇଯିବ।
ଗେଞ୍ଜି ହେଇଯିବ।
ତୋର କି ରେଟ୍ ଅଛି?
କୁକୁଡ଼ା ରେଟ୍ ଅଛି, ତୋର କି ରେଟ୍ ରେ?
300 ହବ।
ଭାଇ, ତାହେଲେ ଏ ମାଛ ତୁ ଖାଉନୁ ରେ? ଆଉ ଏ ମାଛଟା କେମିତି ଖାଉଛୁ?
ଖାଇଦେଲି।
ଖାଇ ଦଉଛୁ ନା କଣ୍ଟା ନାହିଁ ହେଲି ରେ ଖାଉଛୁ? ବଡ ମାଛ ହେଲେ ଖାଉଛୁ ନାଇଁ କାଇଁ ଇଏ ମା। ଆଉ ଭାଇ, ଏଠି ଚାଲିଛି ଆମର ଚିଲି ପାଇଁ ପ୍ରସ୍ତୁତି। ଆଉ ସେଠି ଆମର ଭାଇ ମାଛ ଭାଜୁଛନ୍ତି। ଓ ଭାଇ, ରାମ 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 ରାମ। ଆଜ୍ଞା ସରକାର, ମତେ ଲାଗୁନି ତେଲ ଏତିକି ହବ ବୋଲି, ତେଲ ପକେଇବାକୁ ପଡିବ। ପଡିବ ରେ, ଭାଜିଲା ଆଉ ପଡିବ। ଭିଡିଓ କଲ୍ କିଏ ମାମା?
ହଁ ଆଲୋକ।
ଦେଖାଉନି କିରେ, ଅନ୍ଧାରରେ ଖାଉଛୁ। ହଉ ଖା ଖା, ଜଲ୍ଦି ଖା। ଏ ସେଇଟା ଡାଇରେକ୍ଟ ଗୋଟାଙ୍ଗେ ମାନୁ ବା। ଏଇଟାରେ କିଏ କଣ୍ଟା ଅଛି କି? କିଛି ତ କଣ୍ଟା ଦେଖା ହଉନି। ଗୋଟାଙ୍ଗେ ମାରେ।
ଏଟା କଣ?
ଏ କଣ୍ଟା ନାଇଁ ରେ, ଗୋଟାଙ୍ଗେ ପାଟିରେ ମାରେ, ଗୋଟାଙ୍ଗେ ପାଟି।
ଖାଇପାରିବିନି।
ହଁ, ଆହୁରି ଟିକେ ପିଇ, ଡାଇରେକ୍ଟ ଗୋଟାଙ୍ଗେ ଥମ୍ସଅପ୍ ଟିକେ ପିଇ, ଗୋଟାଙ୍ଗେ ମାରେ। ହଁ, ଥମ୍ସଅପ୍ ଟିକେ ପିଇ, ଗୋଟାଙ୍ଗେ ମାରେ। ହଁ। ଏ ହଁ, କାଇଁ ଗୋଟାଙ୍ଗେ ପାଟିରେ। ହଁ, ଏ ମଣିଷଟା ଦେଖ, ବର୍ଷାରେ ପୁରା ଭିଜିକିରି ଆସିଛି, ପୁରା ନାନୁ ଧୋଇ ଆସିଛି। ନାନୁ ଯା ପୁରା କେତେଟା ପକେଟରେ ଇଏ ଭିଜିକିରି ଆସିଛି। ଆମ ପପୁନା ବୋଲେ ଭିଜିକିରି ଆଇଛି ବର୍ଷାରେ।
ହେଇଯିବ ମାୟା।
କହୁନୁ ବା କିଏ?
କିଏ କହିବା? ଦେଖୁ ତ ବନା ଚାଲିଛି ଚିଲି, ଦେଖେ ଇଆଡ଼େ ଦେଖା, ବନା ତ ଚାଲିଛି ଚିଲି। କଲର କଣ ବା, ସୋୟା ସସ୍ ତ ପଡୁଛି। ସିଆଡ଼େ ତୋ ଭାଇକି ଦେଖା କେମିତି ଶୀତରେ ଥରୁଛି। ସତ୍ୟ ଯା ପକା।
ନାଇଁ ନାଇଁ, ଟିକେ ଭାଜିବ ମସଲାଟା।
ନାଇଁ, ଆମେ କଣ ଭୁଲ କଲେ କହି ଇଏ ଆମେ ପେପ୍ସି କମ ଯାଉନା, ଇଏ ପେପ୍ସି କମ ଗାଜରକୁ ଟିକେ ତେଲରେ ଭାଜିକି କାଢି ଦେଇଥାନ୍ତେ, ହେଲା କି ଛାଣିକି କାଢି ଦେଇଥାନ୍ତେ।
ଛାଣିକି କାଟିଥିଲେ ହେଇଥାନ୍ତା।
ହେଲା।
ତେଲ ଅଧିକ ଖାଇବା ସେମିତି। ତେଲ ଅଧିକ, ସେଥିପାଇଁ ମୁଁ କମ ତେଲରେ।
କମ ତେଲ ଯେ ଇଏ ପକେଇଲା କି ସବୁଯା ତେଲ?
ତେଲ ନ ପକେଇକିରି ଭୁଲ କଲା।
ଇଆଡ଼େ ମତେ ଦେଖା, ଚିଲି ଛତୁ ଖାଇବ କି ବେଲେ ଆସ। ତ ଭାଇ ସିଆଡ଼େ କଣ କହୁଛି ଦେଖା, କହୁଛି ମାଛ ମୁଣ୍ଡ ଖାଇଗଲେ ଆସ। କାରଣ ବର୍ତ୍ତମାନ ଏବେ ତ ହେଇଯାଇଛି ଚିଲି ଆଉ ମାଛ ବାସ, ଆଉ ଗୋଟେ ମୁଣ୍ଡ ଅଛି, ସେଇଟା ଛଣା ବେଲେ ଭଜା ହେଇସାରିଲା ପରେ ହେଇଯିବ। ଆଉ କରେଣ୍ଟ ତ ନାହିଁ, ଜେନେରେଟର ଅନ୍ କରାହେଇଛି କୁକୁଡ଼ା ଫାର୍ମରେ। ଆଉ ମୁଁ ଦେଖେଇ ଦେଉଛି ଗୋଟେ ଥର କୁକୁଡ଼ା ଫାର୍ମଟା ପୁରା ଭ୍ୟୁ ହେଲା। ଏ ପଛଆଡ଼େ ଦେଖିବା ଯାଉଛି ଦୁଇଟା ରୁମ୍ ଅଛି ହେଲା। ଏଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍ ଅଛି ହେଲା। କିଛି ଏଇ ଟାଇପ୍ର କୁକୁଡ଼ା ଫାର୍ମ ଫ୍ରଣ୍ଟଟା। ଆଉ ଏଠି ଦେଖିପାରୁଛି ବଡ଼ ଜେନେରେଟର ଗୋଟେ ଲାଗିଛି। ଆଉ ଇଏ ରହିଲା ଏସି କୁକୁଡ଼ା ଫାର୍ମ। ଆମର ଆକୁ ଦେଖ।
ତିନିଟା ବଲ 92।
ଇଏ ରହିଲା ପୁରା ଏସି କୁକୁଡ଼ା ଫାର୍ମ, କେତେ ବଡ଼ ଦେଖ। ଆଉ ପୁରା ଥଣ୍ଡା ଲାଗୁଛି ପୁରା ଭିତରେ, ଆଉ ଏତେ ଲମ୍ବା ପୁରା। ତ ଚାଲ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବା। ସେତେବେଳେ ତ କରେଣ୍ଟ ନଥିଲା, କରେଣ୍ଟ ନଥିଲା ହେଲେ ମୁଁ ଦେଖେଇ ପାରିନଥିଲି। ବେଳେ କ'ଣ କରେଣ୍ଟ ନଥିଲା, ଜେନେରେଟର ଅନ୍ କରାହେଇନଥିଲା, ସେଥି ଯୋଗୁଁ ଦେଖେଇ ପାରିନଥିଲି। ଆଉ ଜେନେରେଟର ଅନ୍ କରାହେଇଛି, ତ ଆପଣମାନଙ୍କୁ ଦେଖେଇ ଦେଉଛି କୁକୁଡ଼ା ଫାର୍ମର ପୁରା ରୁମ୍ ପୁରା ଯେଉଁ ପୁରା ଟ୍ରେନ୍ ଭଳିଆ ଘରଟା ଯେଉଁ ହେଇଛି, ପୁରା ରୁମ୍ଟା ପୁରା ଦେଖେଇ ଦେଉଛି। ତ ଆଉ ଏତିକି ଜାଗା ଖଇ ବିଛା ହେଇନି, ବିଛା ହବ ଗେଟ୍ଟା କିରେ। ଆଉ ଭାଇ, ରାତିରେ ତ ଦେଖା ହଉନଥିବ ଆପଣଙ୍କୁ। ଏଇଟା ଆମ ଗାଁର ବେଲେ ନଈ ମାଳ କୁହାହଉଛି ଏଇଟା ହେଲା। ଏଇଠି ସବୁ ପଦର ବଗେରା ରହୁଛି, ଏଠି ଯେଉଁ ସବୁ ପନିପରିବା ଚାଷ ବଗେରା ହେଇଥାଉଛି। ତ ଦେଖିବା ହଉଛି କେତେ ବଡ଼ ବଡ଼ ପଙ୍ଖା ବି ଲାଗିଛି। ଗଡର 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 ଗଡର। ତ ଏବେ ତ କୁକୁଡ଼ା ନାହିଁ, କୁକୁଡ଼ା ଆସିଲେ ରଖା ହବ କୁକୁଡ଼ା। କିଛି ଏଇ ଟାଇପ୍ର ଥିଲା। ଆଁ?
ଆଉ ଗୋଟେ ଚାଲୁ କରିଦେଲେ।
ଆଉ ଗୋଟେ ଚାଲୁ କରିଦେଲେ କିରେ? ଏ ଦିଟା ହବ ଚାଲୁ କରିଦେ, ଆହୁରି ଗୋଟେ ଅଛି। ତ ଆପଣ ତ ଦେଖିଲେ କୁକୁଡ଼ା ଫାର୍ମଟା ଏବେ ପୁରା।
ତ ଏବେ ଆମ ରୋଷେଇ କାର୍ଯ୍ୟ ବି ସରିଗଲାଣି। ତ ତାପରେ ଏବେ ଆଉ କିଛି ସମୟ ପରେ, ମୁଁ ତ ଭାଇ ଅଲରେଡ଼ି ଘରେ ଖାଇସାରିଛି ହେଲା, ଘରେ ମୁଁ ଖାଇସାରିଛି। ଆକାଶ ଏମିତି ଫୋନ୍ କଲା, କହିଲା ଆଉ ଫିଷ୍ଟ ବଗେରା କରିବା, ଆଉ ଥା ମୁଁ ଯାଉଛି ଘରକୁ, ତତେ ଆଣିଗଲି। ତ ମୁଁ କିଛି ସମୟ ୱେଟ୍ କଲି, ସିଏ ଆସିଲାନି। ତ ସେଥିଯୋଗୁଁ ମୁଁ ଘରେ ଖାଇ ପକେଇଛି। ବାସ୍ ନର୍ମାଲି କିଛି ଖାଇବି, ବାସ୍ ଆସିଛି ତ ନର୍ମାଲି କିଛି ଖାଇବା। ତ ଚାଲ, ଏବେ ତ ସବୁ ହେଇଗଲାଣି ଭାଇ, ମୋ ହାତ ଜଳିଲାଣି ମରିଚ କାଟିକିରି। ତାପରେ ଯେଉଁ ସେ ରୋଷେଇ କରିବାକୁ ସେ ହାୱା ଯେଉଁ ବାହାରି ଆଉ ସେ ହାୱା ବାଜି ବାଜି ମୋର ହାତ ଯା ପଡ଼ିଲାଣି। ଆଉ ଆମର ଆଉ ଗୋଟେ ନ୍ୟୁ ପର୍ସନ୍ ଆସିଛନ୍ତି, ଆମର କାହ୍ନୁ ବ୍ଲଗର, ଆପଣମାନଙ୍କୁ ଦେଖେଇ ବନଉନ ଆଉ କିଏ ଆମେ ନା ଦେଇଦେଇଛେ କାହ୍ନୁ ବ୍ଲଗର ହେଲି ଯଦି ଭିଡ଼ିଓ ବନଉନ। ହଁ ଯୋ କାଇଁ, ହଁ ଟେକିକିରି ଅଡ଼ିଆ ବୁଡ଼ିଆ ଫୁଙ୍ଗାଲା ଭଳିଆ ଫୋପାଡ଼ି ତାକୁ। ବର୍ତ୍ତମାନ ସବୁ କିଛି ହେଇଗଲା, ଆଉ ବସି ପଡ଼ିଆ ଖାଇବା ପାଇଁ। ଆଉ ତ ଗୋବିନ୍ଦ ଆମ ସୁନା ପିଲା ଭଳିଆ ଆଗିତିରା ବହି ପଡ଼ିଲାଣି ଖାଇବା ପାଇଁ। ଆରେ କାହ୍ନୁ ବ୍ଲଗର।
କୁହ ସାରେ।
ବସ।
ବସିଆ ସଜଉଛୁ ଆସୁ ଜାଗା।
ଭାଇ ସେ ବର୍ଷାରେ ପୁରା ଭିଜି ଅଛି ଯେ ଏବେ ପାଲଟୁଛି।
ସେଇଟା ତିନି ଜଣ ହେଇଯିବ, ହବନି ଜାଗା।
ଭାଇ କଣ ଆଜି ଫିଷ୍ଟ ହେଇଛି ହେଲେ ନାନୁ ଆଉ ମାଛ ଆଉ ଚିଲି ହେଲା ଏତିକି। ହଁ। ଭାତ ଖାଉ, ଭାତ ଅଛି, ଭାତ ଅଛି। ଗୋବିନ୍ଦରେ ଖାଉନ ରେ ନା ନିଦ ଲାଗିଲାଣି? ସେ ଚିକେନ ଖାଇବ। ଇଏ ବାପରେ। କେତେଟା ଇଏ ମାଛ ବି ଧରି ଦେଖ ହାତରେ କାଟରେ, ଗୋଟେ ଲାଞ୍ଜ, ଗୋଟେ ଗଣ୍ଡି ଆଉ ଗୋଟେ ମୁଣ୍ଡ।
ମାଛ ଗୋଟେ ଅଙ୍ଗ।
ବେଲେ ଗୋଟେ ପାର୍ଟ ଗୋଟେ ପୁରା ମାଛ, ଗୋଟେ ମାଛ ଧରିଛି କହିଲେ ଚଳେ। ସାଙ୍ଗମାନେ ଏବେ ଖିଆ ପିଆ ସରିଯାଇଛି, ଆଉ ବାସ୍ ଆଉ କିଛି ଟିକେ ବଳିଛି, ଯୋଉଟା କି ଆକାଶ ଏବେ ପେ କରୁଛି, ପେ କରେ। ଆଉ ଚିଲି ଛତୁ କିଏ ଖାଇବାର ଅଛି ତ ଆସ। ଆଉ ଏତିକି ବଳଗା ଅଛି, ଆଉ ଦିଟା ମାଛ ପିସ୍ ଅଛି, ଗୋଟେ ମୁଣ୍ଡଟେ ଆଉ ଗୋଟେ ଲାଞ୍ଜଟେ, ନାଇଁ ନାଇଁ ଆଉ ଗୋଟେ ଗଣ୍ଡିଟେ ହେଲେ ଅଛି ତଳେ ଅଛି। ହେଲା ତ ଆକାଶ ଏବେ ପେ କରୁଛି, ପୁରା ନେଇ ବିକିବୁ ପରାରେ, ସକାଳୁ ବିକା ହବ ନା ଘରୁ ଡଲୁ ପାଇଁ ଡଲୁ ଆଲୁ ନ ଡଲୁ ପାଇଁ। ତ ଚାଲ ସାଙ୍ଗମାନେ, ଏବେ ଖିଆ ପିଆ ସରିଯାଇଛି। ଆଉ ଭାଇ ଏବେ ବି ଝିପି ଝିପି ବର୍ଷା ହଉଛି, ମୁଁ ଆପଣଙ୍କୁ ବାହାରେ ଯାଇ ଦେଖୁଛି। ତ ଏବେ ବି ଝିପି ଝିପି ମେଘ ହଉଛି ହେଲା। ଏ ଦେଖ, ଏବେ ବି ଟିକେ ଟିକେ ଝିପି ଝିପି ମେଘ ବର୍ଷା ହଉଛି। ଲାଇଟ୍ ଆଲୁଅ ଗଲେ ଦେଖ ଧରା ପଡ଼ିଛି। ହଁ ଦେଖ ଭାଇ, ଚାରିଆଡ଼େ ଅନ୍ଧାର। ଇଆଡ଼େ ଆମ ଗାଁକୁ ଯିବାକୁ ରାସ୍ତା, ବେଲେ କନ୍ୟାରି ଯିବାକୁ ରାସ୍ତା ହେଲା। ଏବେ ମୁଁ ଅଛି ନଈମାଳେ, ଆଉ ଇଆଡ଼େ ଗଲେ ସାମନ୍ତରାପଲ୍ଲୀ ଆଉ ବରିଡ଼ା। ପୁରା ଅନ୍ଧାର, ବାସ୍ କରେଣ୍ଟ ତ ନାହିଁ। ଏଠି ଯାହା ଲାଇଟ୍ ବଗେରା ଲାଗିଛି ଏଠି ବାବୁର ଘର କୁକୁଡ଼ା ଫାର୍ମରେ। ତ ଚାଲ, ଏବେ ଖିଆପିଆ ସବୁ ସରିଲା, ଆଉ ଝିପି ଝିପି ତ ମେଘ ବର୍ଷୁଛି, ଏବେ ପଳେଇବା ମେଘରେ ହିଁ ଘରକୁ। ଆଉ ଯଦି ସାଙ୍ଗମାନେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରାମ ରାମ।